ପଚାରୁଛୁ?
ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ତୁ ଭଉଣୀ ହାତରୁ ରାକ୍ଷୀ ନ ପିନ୍ଧି ଚାଲିଯିବୁ?
ଶୁଣ, ଏସବୁ କାମ ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ତା ଛଡ଼ା ତୁ ଭଲ ଭାବରେ ଜାଣିଛୁ ମୁଁ ମୋ କାମକୁ ବହୁତ ଗୁରୁତ୍ୱ ଦିଏ। ଆଜି ମୋର ଅଫିସରେ ଅନେକ କାମ, ତେଣୁକରି ମୋତେ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ। ତା ଛଡ଼ା ମୋର ବହୁତ ଲେଟ୍ ହେଲାଣି। ଠିକ୍ ଅଛି, ତୁ ଭଲ ଭାବରେ ଜାଣିଛୁ ଏସବୁ ଫାର୍ସକୁ ମୁଁ ଆଦୌ ଲାଇକ୍ କରେ। ଓକେ?
ନା ଭାଇ, ଏ ଫାକ୍ସ ନୁହେଁ, ହଉଛି ଆମ ସଂସ୍କୃତି ଓ ପରମ୍ପରା। ଆଜି ଭଳିଆ ଦିନରେ ପ୍ରତ୍ୟେକ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଶୁଭକାମନା କରେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ ଯେମିତି ତାର କିଛି ନ ହଉ।
ଆଚ୍ଛା, ଆଜି ଭଳି ଦିନରେ ଭାଇ ହାତରେ ଯଦି ଭଉଣୀ ରାକ୍ଷୀ ନ ବାନ୍ଧେ ତାର ଅମଙ୍ଗଳ ହୁଏ, ଅନିଷ୍ଟ ହୁଏ, ଏଇଆ ତ? ଠିକ୍ ଅଛି, ଆମେ ଥରେ ପରୀକ୍ଷା କରିନେବା। ଆଜି ବିନା ରାକ୍ଷୀରେ ମୁଁ ଅଫିସ ଯିବି, ଦେଖିବା ମୋର କ'ଣ ଅମଙ୍ଗଳ ହେଉଛି, କ'ଣ ଅନିଷ୍ଟ ହେଉଛି। ଓକେ, ମୁଁ ଚାଲିଲି, ମୋର ଅନେକ ଲେଟ୍ ହେଲାଣି।
ଭାଇ, ଭାଇ, ଶୁଣ ଶୁଣ। ହେ ଠାକୁରେ, ମୋ ଭାଇକୁ ସବୁ ବିପଦରୁ ଉଦ୍ଧାର କର।
ବୁଝିଲ ସାଙ୍ଗ, ତମର ଯୋଉ ଭଳି ଆକ୍ସିଡେଣ୍ଟ ହେଇଥିଲା, ବଞ୍ଚିବାର ବହୁତ ଆଶା କମ୍ ଥିଲା। ତମ ଭଉଣୀ ଆଜି ନିହାତି ଭାବରେ ତମ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ତମର ଶୁଭକାମନା ମନାସିଛି, ଯୋଉଥିପାଇଁ ଏତେ ବଡ଼ ବିପଦରୁ ତମେ ବଞ୍ଚିଗଲ।
ଆଜି ଭଳିଆ ଦିନରେ ପ୍ରତ୍ୟେକ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଶୁଭକାମନା କରେ। ଭାଇ, ତୋର କଣ ହେଇଛି?
ଆରେ କିଛି ହେଇନି ମୋର। ତୋ ଭଳି ଭଉଣୀ ଯୋଉ ଭାଇ ପାଖରେ ଅଛି ତାର ବା କ'ଣ ଅସୁବିଧା ହେଇପାରେ? ତୁ ଆଜି ପରୀକ୍ଷାରେ ଜିତିଗଲୁ, ତୋ ପାଇଁ ଆଜି ଗୋଟେ ବିରାଟ ଦୁର୍ଘଟଣା ବର୍ତ୍ତିଗଲି। ଆଉ ଡେରି କରନା, ନେ ବାନ୍ଧିଦେ ମୋ ହାତରେ ତୋ ସ୍ନେହ ବୋଳା ସେ ରାକ୍ଷୀ।
ତୁ ମୋ ଜୀବନ, ମୋ ଆଖିର ତାରା, ତୋ ବିନା ଏ ଗୀତ ଲାଗେ ବେସୁରା। ତୁ ମୋ ଜୀବନ, ମୋ ଆଖିର ତାରା, ତୋ ବିନା ଏ ଗୀତ ଲାଗେ ବେସୁରା। ରୁଷନା ଆଲୋ ରୁଷନା, ରୁଷନା ରୁଷନା ଗେହ୍ଲିଟା ମୋର, ତୋ ବିନା ଅଧୁରା ଏ କାହାଣୀ ମୋର। କେମିତି ବଞ୍ଚିବ ଏ ଭାଇ ତୋହର?